ତେଲ ତାତିରୁ ଆଶ୍ୱସ୍ତି ଦେବାକୁ 2.5 ଟଙ୍କା କମାଇଲା କେନ୍ଦ୍ର। ଜେଟଲୀଙ୍କ ଅପିଲ ପରେ ଆଉ ଅଢ଼େଇ କମାଇଲେ ବିଜେପି ଶାସିତ ରାଜ୍ୟ। ଓଡ଼ିଶା କହିଲା ତର୍ଜମା ପରେ ନିଷ୍ପତ୍ତି। ଶ୍ରୀକ୍ଷେତ୍ରରେ ତୁଟୁନି ଧାଡ଼ି। ଅଡୁଆ। ପରିଚୟପତ୍ର ଦେଖାଇ ତିନି ଦ୍ୱାରରେ ପ୍ରବେଶ ସତ୍ତ୍ୱେ ଅସନ୍ତୋଷ। ତେଣେ ଗତକାଲିର ଲଙ୍କାକାଣ୍ଡ ପରେ ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ରିପୋର୍ଟ ମାଗିଲେ ଆମିକସ୍ କ୍ୟୁରି। ଗ୍ରାସୁଛି ଚକଡ଼ା। ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଉଜୁଡ଼ି ଯିବାକୁ ବସିଛି ଧାନ ଫସଲ। ଔଷଧ କାମ କରୁନଥିବାରୁ ଚିନ୍ତାରେ ଚାଷୀ। ସରକାରଙ୍କ ଉଦାସୀନତାକୁ ନେଇ ଉଠିଲା ପ୍ରଶ୍ନ। ସାତକୋଶିଆ କୋର୍ ଏରିଆରେ ସୁନ୍ଦରୀ ପାଖାପାଖି ବୁଲୁଛି ସାଥୀ ମହାବଳ ବାଘ। ବଂଶ ବିସ୍ତାର ଯୋଜନା ସଫଳ ହେବା ଆଶାରେ ବନ ବିଭାଗ। ତେଣେ ବାଘୁଣୀର ସ୍ଥାନ ପରିବର୍ତ୍ତନ ପରେ ଆଶ୍ୱସ୍ତ ଆଠମଲ୍ଲିକ ବାସିନ୍ଦା। ଛାଡୁନି ଅନ୍ଧବିଶ୍ୱାସର ଭୂତ। ବଲାଙ୍ଗୀର ମେଡିକାଲ କଲେଜ ପରିସରରେ ମୃତକଙ୍କୁ ବଞ୍ଚାଇବା ଲାଗି ଗୁଣିଆର ଝଡ଼ା ଫୁଙ୍କା। ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ ସାଜିଲେ ନୀରବଦ୍ରଷ୍ଟା। ଏବଂ ଚୀନ ଓ ପାକିସ୍ତାନକୁ କାଉଣ୍ଟର କରିବା ଲାଗି ରୁଷିଆଠାରୁ ଶକ୍ତିଶାଳୀ S-400 air defence system କିଣିବ ଭାରତ। ଖର୍ଚ୍ଚ ହେବ 500 କୋଟି ଡଲାର। କାଲି ପୁତିନଙ୍କ ଉପସ୍ଥିତିରେ ଚୁକ୍ତି ସମ୍ଭାବନା।